ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନାର ଚତୁର୍ଥ ଲହର ନିଶ୍ଚିତ ଭାବରେ ଆସିବା ପାଇଁ ଯାଉଛି କି? ଆଉ କିଛି ଦିନ ଭିତରେ ଆମେ ଏମିତି ଏକ ପରିସ୍ଥିତିକୁ ସାମ୍ନା କରିବା କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଏଟା କହିବା ଠିକ ହବନି ଯେ ଏଟା ଚତୁର୍ଥ ଲହରର ଆରମ୍ଭ। WHO ଯେମିତି ପରିପ୍ରକାଶ କରିଛନ୍ତି, ଏଟା ଗୋଟେ କାରଣ ହେଇପାରେ। XBB 1.116 ଗୋଟେ ଇନଫେକ୍ସିୟସ କୋଭିଡ ଭେରାଇଟି, ଯୋଉଟା କି ଓମିକ୍ରନର ଗୋଟେ ସବ୍ ଭେରିଆଣ୍ଟ। ଆପଣ ଜାଣିଥିବେ, ତାର ମ୍ୟୁଟେସନ ଦୁଇ ତିନୋଟି ଏକ୍ସଟ୍ରା ଅଛି। ଏବେ ଆପଣଙ୍କର ମନେ ଥିବ, ପାଖାପାଖି 400ଟି ମ୍ୟୁଟେସନ ହେଇସାରିଲାଣି, ତା ଭିତରେ ଏଇ ଗୋଟେ ଅନ୍ୟତମ ମ୍ୟୁଟେସନ। କିନ୍ତୁ ଅନ୍ୟ ଦେଶର ପରିସ୍ଥିତି କିମ୍ବା ଆମ ଦେଶର ଯୋଉ ବିଗତ 2 ମାସ ଭିତରେ ଯେତିକି ସଂକ୍ରମଣ ହେଇଛି କିମ୍ବା ଜେନେଟିକ ଟେଷ୍ଟିଂ ଯାହା ହେଇଛି, ତା ଭିତରେ ଘାତକତା ପ୍ରୁଫ ହେଇପାରିନି ଏପର୍ଯ୍ୟନ୍ତ ଯାକେ। ଯଦିଓ ସଂକ୍ରମଣ ବଢୁଛି, ଯେମିତି ଆପଣ କହିଛନ୍ତି, ହରିୟାଣା, ପୁଡୁଚେରୀ, କେରଲା ବର୍ତ୍ତମାନ ମାସ୍କ ମ୍ୟାଣ୍ଡେଟୋରୀ, ଯେହେତୁ ସେଠି ସଂକ୍ରମଣ ବଢିଲାଣି। ଆଉ ଏଇଟା ବି ମନେ ଥିବ ଯେ ବିଗତ ଲହରୀ ଓମିକ୍ରନ କିମ୍ବା ଫାଷ୍ଟ ସେକେଣ୍ଡ ଲହରୀ ଦେଖିବେ, ଅନ୍ୟ ରାଜ୍ୟର ସଂକ୍ରମଣରେ 3-4 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢେ। ତେଣୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯେମିତି ମକ୍ ଡ୍ରିଲ୍ ଆଜି କେନ୍ଦ୍ର ସରକାର କହିଛନ୍ତି, ସବୁ ହସ୍ପିଟାଲ, ଆଜି କ୍ୟାପିଟାଲ ହସ୍ପିଟାଲ ମଧ୍ୟ ମକ୍ ଡ୍ରିଲ୍ କରାହେଇଥିଲା। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ ବର୍ତ୍ତମାନ ସତର୍କତା ଗୋଟିଏ ମାତ୍ର ଉପାୟ। କିନ୍ତୁ ଚତୁର୍ଥ ଲହରୀ ଏଇଟା ଯେ ଅବସମ୍ଭାବୀ କହିବା ଅନୁଚିତ, ଯେହେତୁ
ଡାକ୍ତର ଧର, ଦେଖନ୍ତୁ, ମାସେ ତଳେ ଆମେ ଦେଖୁ 1000 ତଳେ ଥିଲା ଦୈନିକ ସଂକ୍ରମଣ ସାରା ଦେଶରେ, ଏବେ 5800 ଅତିକ୍ରମ କଲାଣି, ଅର୍ଥାତ୍ 6000 ପାଖାପାଖି ଯିବା ପାଇଁ ଯାଉଛି। ତେଣୁ ଯଦି ଏଇ ଧାରା ଜାରି ରହେ, ତାହେଲେ କଟକଣା ଆମ ରାଜ୍ୟରେ ମଧ୍ୟ ଆସିପାରେ ଆଗାମୀ ଦିନରେ, ଏ ଆଶଙ୍କା କରାଯିବ କି?
ନିଶ୍ଚୟ। ଆପଣ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସଂକ୍ରମଣ ବହୁତ କମ ଅଛି। ଯଦି କାଲିର ପରିସଂଖ୍ୟାନ ଦେଖିବେ, ପାଖାପାଖି 97ଟି ପଜିଟିଭ କେସ୍ ଥିଲେ। ଆଉ ଯାହା ଡାଟା କହୁଛି, ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ ଆଉ ରିକଭରି ରେଟ୍ 98% ଉପରେ ରହିଛି। ତେଣୁ ଲୋକମାନେ ଯେହେତୁ ବେଶୀ ଆଫେକ୍ଟେଡ ହେଲେ ମଧ୍ୟ ଘରୋଇ ଚିକିତ୍ସା ମାଧ୍ୟମରେ ଠିକ ହଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ହସ୍ପିଟାଲ ଉପରେ ଲୋଡ ପଡିବନି କିମ୍ବା ଜୀବନ ଯାତ୍ରା ଉପରେ ବ୍ୟାହତ ହବନି, ସେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର କଡା ପଦକ୍ଷେପ ନ ନେଇ ପାରନ୍ତି। ଯଦି ସଂକ୍ରମଣ ଆଗକୁ ବଢିଲା, ସମ୍ଭବତଃ ଯେମିତି ଆମ ରାଜ୍ୟରେ ହରିୟାଣା କିମ୍ବା କେରଳାରେ କୋଭିଡ ପାଇଁ ମାସ୍କକୁ ମ୍ୟାଣ୍ଡେଟୋରୀ କରିଛନ୍ତି, ସେମିତି ଆମର ସମ୍ବେଦନଶୀଳ ଅଛନ୍ତି, ଆପଣଙ୍କ ଦେଖିଥିବେ କେରଳାରେ ମାସ୍କ ମାଣ୍ଡାଟୋରୀ ସେମିତି କରିଛନ୍ତି, ଯୋଉମାନେ ଗର୍ଭବତୀ ମହିଳା 65 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ପାଇଁ ମାସ୍କ ମାଣ୍ଡାଟୋରୀ କରିଛନ୍ତି। ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରିବି।
ଡାକ୍ତର ଧର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଆମେ ଦେଖିଲେ ଯେ ଅନେକ ଲୋକଙ୍କର ଜୀବନ ଗଲା, କିନ୍ତୁ ଓମିକ୍ରନ୍ ଲହର ବେଳକୁ ଲୋକ ବିଶେଷ ହସ୍ପିଟାଲ ଗଲେନି ବା ବିଶେଷ ଅସୁବିଧା ହେଲାନି ଲୋକଙ୍କର। ଲୋକ ତ ପ୍ରଭାବିତ ହେଲେ ବା ଏହାର ଯେଉଁ ସଂକ୍ରମଣ କ୍ଷମତା ଅଧିକ ରହିଲା। ତ ଚତୁର୍ଥ ଲହର ସେମିତି ଓମିକ୍ରନ୍ ପରି ରହିବ କି? ତାର ଯେହେତୁ ଏକ ପ୍ରଜାତି, ଯଦି ଚତୁର୍ଥ ଲହର ଆସୁଛି, କିନ୍ତୁ ପ୍ରଥମ ଦ୍ୱିତୀୟ ଲହର ପରି ଅବସ୍ଥା ଆମର ଆସିବନି ତ ଭବିଷ୍ୟତରେ? ଏହାକୁ ନେଇ ଡର ଲାଗୁଛି।
ନା, ବିଲକୁଲ ନୁହେଁ। ଆପଣ ଦେଖନ୍ତୁ, ଓମିକ୍ରନର ଯେତେ ସବ୍ ଭେରାଇଟି ବି ଅନ୍ୟ ଦେଶ ଗୁଡ଼ିକରେ ସଂକ୍ରମଣ କରିଛି, ତାର ବି ପରିସ୍ଥିତି ସେଇ ସମାନ ଅଛି। ଆମର ଏଇ ସଂକ୍ରମଣ ଗୁଡ଼ିକ ଅଧିକା ଥିଲେ ମଧ୍ୟ ହସ୍ପିଟାଲାଇଜେସନ, ଅକ୍ସିଜେନ ରିକ୍ୱାରମେଣ୍ଟ ଗୁରୁତର ହବା ବହୁତ କମ ଦେଖାଯାଉଛି। ତାର କାରଣ ସମ୍ଭବତଃ ଆମ ପାଖରେ ଥିବା ହାଇବ୍ରିଡ ଇମ୍ୟୁନିଟି କୁହାଯାଇପାରେ। ଯୋଉ ଆମେ ଦୁଇ ଦୁଇଟି ଭ୍ୟାକ୍ସିନ ନେଇଛେ, ଆମେ ଏକ୍ସପୋଜର ହେଇଛେ, ଯୋଉଟା ପାଇଁ ଆମେ ପ୍ରଥମ ଲହରୀରେ ଲୋକମାନେ ଗୁରୁତର ହେଇଥିଲେ, ଯୋଉମାନେ ସମ୍ବେଦନଶୀଳ ଥିଲେ ସେମାନେ ଗୁରୁତର ହେଲେ, ମୃତ୍ୟୁବରଣ ମଧ୍ୟ କଲେ। ଦ୍ୱିତୀୟ ଲହରରେ ଯୋଉମାନେ ମାସ୍କ ଯୋଉମାନେ ନେଇନଥିଲେ ଟୀକାକରଣ ବ୍ୟବସ୍ଥାରେ, ସେଇମାନେ ହିଁ ପାଇଁ ଗୁରୁତର ହେଲା। ତେଣୁ ସମ୍ଭବତଃ ଆମ ଭିତରେ ଥିବା ହାଇବ୍ରିଡ ଆମକୁ ପ୍ରୋଟେକ୍ସନ ଦବ। ଆଉ ଯେତେ ବି ବର୍ତ୍ତମାନ ନୂତନ ଲହର ଆସୁଛି, ସବୁ କୋଭିଡ ର ଗୋଟେ ସବ୍ ଭେରିଆଣ୍ଟ ଓମିକ୍ରନ। ତେଣୁ ଠିକ ସେଇ ଓମିକ୍ରନ ଭଳି ଗୋଟେ ସଂକ୍ରମଣ ଆଶା କରୁଛେ ଚତୁର୍ଥ ଲହରରେ। ଯେମିତି ବିଶେଷଜ୍ଞ ମାନେ କହୁଛନ୍ତି, ଏପ୍ରିଲ ଏଣ୍ଡ ବେଳକୁ 20ରୁ 25 ହଜାର ଉପରେ ସଂକ୍ରମଣ ହେଇଥାଇପାରେ କିମ୍ବା ସବୁ ପିକ୍ ହେଇକି ମେ ମିଡ କିମ୍ବା ମେ ଏଣ୍ଡ ବେଳକୁ ଏଇ ସଂକ୍ରମଣର ଅନ୍ତ ଘଟିପାରେ। କିନ୍ତୁ ଯେହେତୁ ମ୍ୟୁଟେସନ ଗୋଟେ ଏହାର ଧର୍ମ କୋଭିଡ ଭୂତାଣୁର, ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ଯଦି ସଂକ୍ରମଣ ଆମ ରାଜ୍ୟରେ ମଧ୍ୟ ବଢେ, କଡା ପଦକ୍ଷେପ ନେବାକୁ ରାଜ୍ୟ ସରକାର ନିଶ୍ଚୟ ତା ଉପରେ
ଡାକ୍ତର ଧର, ଆପଣମାନେ ଯେଉଁମାନେ ବିଶେଷଜ୍ଞ, ପୂର୍ବରୁ ଯେତେବେଳେ ଆମେ ଆପଣମାନଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ କହୁଥିଲେ ଯେ ହୁଏତ 22 ଶେଷ ଭାଗ, 23 ପ୍ରଥମ ଭାଗ ବେଳକୁ କରୋନାର ମାରକ କ୍ଷମତା ବା ଘାତକ କ୍ଷମତା ଏତେ ଅଧିକ ନଥିବ, ଏହା ଧୀରେ ଧୀରେ ଏକ ସାଧାରଣ ଥଣ୍ଡା ରୋଗରେ ପରିଣତ ହେଇଯିବ। ଆମେ ଏପ୍ରିଲରେ ପହଞ୍ଚିଲେଣି 2023ର, ତ ଆଗକୁ କରୋନା କେତେ ଦିନ ଆମ ସହିତ ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ କଲବଲ ଏମିତି କରୁଥିବ?
ଦେଖନ୍ତୁ, ମୂଳରୁ ମୁଁ ପ୍ରଥମରୁ କହି ଆସୁଛି, ଯେହେତୁ ଏଇଟା ଇନଫ୍ଲୁଏଞ୍ଜା ଭଳି ଗୋଟେ ଭୂତାଣୁ, ଆରଏନଏ ଭୂତାଣୁ, ଏଇଟା ଆମ ପାଖରୁ ଯିବ ନାହିଁ। ଆମେ ତା ଏପିଡେମିକ ଫର୍ମରେ ନ ଆସିକି ଅଳ୍ପ ଅଳ୍ପ ପାଣ୍ଡେମିକରେ ଟିକେ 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 ଇନଫେକ୍ସନ ହଉଥିବ ଇନଫ୍ଲୁଏଞ୍ଜା ଭଳି। ପ୍ରତିବର୍ଷ କିଛି ନା କିଛି ୱେଭ୍ ଆସିଥାଏ। ଆମେ ଇନଫ୍ଲୁଏଞ୍ଜା କଥା ଦେଖିଲେ, ପ୍ରତିବର୍ଷ ଆମେ ଭ୍ୟାକ୍ସିନ ନଉଛୁ, କିନ୍ତୁ ପ୍ରତିବର୍ଷ ଦୁଇଟି ଫେଜରେ ଆସୁଛି।
ଗୋଟେ ପ୍ରି ମନସୁନ ଜାନୁଆରୀରୁ ମାର୍ଚ୍ଚ, ଆଉ ଗୋଟେ ପୋଷ୍ଟ ମନସୁନ ଆସୁଛି। ତେଣୁ ଲୋକମାନେ ପ୍ରତିବର୍ଷ ଆଫେକ୍ଟେଡ ହେଲେ ବି ପୁଣି ଆଉଥରେ ଆଫେକ୍ଟେଡ ହଉଛନ୍ତି, କିନ୍ତୁ ଗୁରୁତର ହବା, ହସ୍ପିଟାଲାଇଜେସନ ହଉନାହିଁ। କିନ୍ତୁ H3N2 ଦେଖନ୍ତୁ, ଏଇ ବର୍ଷ କିଛିଟା ଲୋକ ଗୁରୁତର ହେଇଥିଲେ, କାରଣ ଏଇଟା ଟିକେ ମ୍ୟୁଟେଟେଡ ଭେରାଇଟି। ଠିକ ସେହିପରି ଆମକୁ କୋଭିଡ ସହିତ ବଞ୍ଚିବାକୁ ଶିଖିବାକୁ ପଡିବ, ଯୋଉଟା ମୁଁ ବାରମ୍ବାର କହୁଛି। ପ୍ରତିବର୍ଷ ଦରକାର ପଡିଲେ ଭ୍ୟାକ୍ସିନ ନିଆଯିବ ଏବଂ ଯୋଉମାନେ ସମ୍ବେଦନଶୀଳ ଅଛି ତାଙ୍କ ପାଇଁ ମାସ୍କଟା ଏଇ ପିରିୟଡରେ ଦରକାର ପଡିପାରେ। ତେଣୁ ଆଗତ 2-4 ସପ୍ତାହ ନିଶ୍ଚୟ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ।
ତା ଅର୍ଥ ପ୍ରତିବର୍ଷ ଯଦି କୋଭିଡ କିଛି କିଛି ମାତ୍ରାରେ ଆସୁଥିବ ଆଉ କିଛି କିଛି ଲୋକଙ୍କୁ ମଧ୍ୟ ନେଇଯାଉଥିବ ତା ସହିତ ତାଙ୍କ ଜୀବନ ବୋଲି ଆପଣ ଆଶଙ୍କା କରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଡାକ୍ତର ଧର, ଯେତେବେଳେ ଆପଣ ରୋଗୀ ଦେଖୁଛନ୍ତି, ଚିକିତ୍ସା ପାଇଁ ରୋଗୀମାନେ ଆପଣଙ୍କ ପାଖକୁ ଆସୁଛନ୍ତି, ତା ଭିତରେ ଅଧିକାଂଶ ଲୋକ ଦେଖିବେ ଯେ କୋଭିଡରେ ସଂକ୍ରମିତ ଥରେ ଦୁଇଥର କିଏ ନା କିଏ ହେଇଥିବେ। ଆମ ଭିତରେ ସମସ୍ତେ ଏମିତି ଅଛେ, ଜାଣତରେ ହେଉ ଅଜାଣତରେ ହେଉ, କିଏ ଟେଷ୍ଟ ନ କରି ମଧ୍ୟ କୋଭିଡ ପଜିଟିଭ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଲ ହେଇଯାଇଥିବ। ତ ପ୍ରାୟ 90-95% ଲୋକ କୋଭିଡରେ ଆକ୍ରାନ୍ତ ହେଇଛନ୍ତି ଜାଣତରେ ଅଜାଣତରେ ବୋଲି କୁହାଯାଇପାରେ। ତା ଅର୍ଥ ଆମ ଶରୀରର କିଛି ନା କିଛି ଅଂଶ ଗୋଟେ ଜୀବାଣୁ ଯେତେବେଳେ ବାହାରୁ ଆସିଛି, ଭୂତାଣୁ ଗୋଟେ, କ୍ଷମା ଚାହିଁବି, ତ କିଛି ନା କିଛି ଆମ ଭିତରେ ଡ୍ୟାମେଜ୍ କରିଛି ବଡି ଭିତରେ। ତେଣୁ ଏଇ ଅବସ୍ଥାରେ ଯେତେବେଳେ ଆମ ଶରୀର ଅଛି, ପୁଣି ଗୋଟିଏ ଯଦି ଭୂତାଣୁ ଆମ ଶରୀରକୁ ଆସିବ, ତାର ଆଉ ଗୋଟିଏ ମ୍ୟୁଟାଣ୍ଟ ହେଇ ଆଉ ଗୋଟିଏ ଭେରିଆଣ୍ଟର ଭୂତାଣୁ, ତାହେଲେ ଆମ ପାଇଁ ହାନି ହେବ କି, ଅସୁବିଧା ହେବ କି ଶରୀର ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭୂତାଣୁ ଦେଖାଯାଉଛି XBB.1.16, ଏଇଟା ଗୋଟେ ସବ୍ ଭେରିଆଣ୍ଟ ଓମିକ୍ରନର। ଯେତିକି ବର୍ତ୍ତମାନ ବିଶ୍ୱ ସାରା ଯୋଉ ସଂକ୍ରମଣ ହେଇଛି କିମ୍ବା ଆମ ଦେଶରେ 3 ମାସ ହେଲା ସଂକ୍ରମଣ ହେଇଛି, ଏଟା ଅପର ଟ୍ରାକ୍ ଇନଫେକ୍ସନ ହଉଛି, ଲଙ୍ଗ ଏତେ ବେଶୀ ଆଫେକ୍ଟ କରୁନାହିଁ। ଆପଣ ପ୍ରଥମ ଲହରରେ ଯେତେବେଳେ ତାର ଏସି ଇନହିବିଟର ଉପରେ ଆଫେକ୍ଟ କରୁଥିଲା, ଯୋଉ ଆମ ସେଲ୍ ଉପରେ ଆଫେକ୍ଟ କରୁଥିଲା, ଲୋକମାନଙ୍କର ଅକ୍ସିଜେନ ରିକ୍ୱାରମେଣ୍ଟ କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ କିମ୍ବା ଗୁରୁତର ହବା ସମ୍ଭାବନା ବହୁତ ଅଧିକା ଥିଲା। କିନ୍ତୁ ଯେତେ ମ୍ୟୁଟେସନ ହଉଛି, ତାର କ୍ଷମତା ଏତେ କମି ଯାଉଛି, ସେ କେବଳ ଅପର ଟ୍ରାକ୍ ଇନଫେକ୍ସନ ହଉଛି। ଯେମିତିକି ଆପଣ ଦେଖୁଥିବେ ଏଇ ଲହରୀରେ ଇନଫ୍ଲୁଏଞ୍ଜା କଥା କୁହନ୍ତୁ, କୋଭିଡ, ପ୍ରାୟ ସମସ୍ତଙ୍କ ତଣ୍ଟି ଦରଦ ହବା, କାଶ ହବା, ଆଉ ଶୁଖିଲା କାଶ ହେବା ଏବଂ ସାମାନ୍ୟତମ ଜ୍ୱର, ଯୋଉଟା କି କିଛି ଦିନ ପର୍ଯ୍ୟନ୍ତ ରହୁଛି, ଅଳ୍ପ ଫିଭର ହେଇକି ରହୁଛି। ଲଙ୍ଗସର ଇନଭଲଭମେଣ୍ଟ ବହୁତ କମ ରହୁଛି। କିନ୍ତୁ ଯଦି ଲଙ୍ଗସ ପୁଣି ଆଫେକ୍ଟ କଲେ, ଯୋଉମାନଙ୍କର ଡ୍ୟାମେଜ ଲଙ୍ଗସ ଅଛି, ଯୋଉମାନେ ପୋଷ୍ଟ କୋଭିଡ ଷ୍ଟେଟରେ କିଛିଟା ଫାଇବ୍ରୋସିସ୍ ହେଇକି ଅଛି, ତାଙ୍କ ପାଇଁ ଏଇଟା ଖରାପ ହେଇପାରେ। ପୁଣି ଆଉ କିଛିଟା ଫାଇବ୍ରୋସିସ୍ ହେବା ସମ୍ଭାବନା ଅଛି।
ଡାକ୍ତର ଧର, ଶେଷ ପ୍ରତିକ୍ରିୟା ଚାହିଁବି ଯେ ପରାମର୍ଶ ସେୟା ହିଁ ରହିବ କି ଚିରାଚରିତ ଭାବରେ ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା, ଏଇ ଗତାନୁଗତିକ ଭାବରେ ଏଇ ପରାମର୍ଶ ରହିବ ନା ଆଉ କିଛି ନୂଆ ଲୋକଙ୍କ?
କିଛି ନୂଆ ନୁହେଁ। ମୁଁ କହିବି ଯୋଉମାନେ ପ୍ରିକସନ ଡୋଜ ନେଇନାହାନ୍ତି, ଯେମିତି ଆପଣ ଜାଣିଥିବେ ପ୍ରିକସନ ଡୋଜ 27ରୁ 30% ଲୋକ ନେଇଛନ୍ତି, ଆଉ ନେଇନାହାନ୍ତି। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଡାଇବେଟିକ୍ସ ରୋଗୀ, 65 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ବିବିଧ ରୋଗରେ ପୀଡିତ ଅଛନ୍ତି, ସେମାନେ ଭ୍ୟାକ୍ସିନ ନ ନେଇଥିଲେ ନେଇଯିବେ। ଯଦି ନେବାର ବର୍ଷେ ପାଖାପାଖି ହେଇଛନ୍ତି, ନେଇଯିବେ। ତା ସହିତ ଏବେ ସୋସିଆଲ ଡିଷ୍ଟାନ୍ସ ଏତେ ଦରକାର ନଥିଲେ ବି ମାସ୍କ ଦରକାର ପଡିପାରେ ସମ୍ବେଦନଶୀଳ ଲୋକମାନଙ୍କ ପାଇଁ ନିଶ୍ଚୟ, ଯୋଉଠି ସଂକ୍ରମଣ ହବାର ସମ୍ଭାବନା ଅଛି। ଆପଣ ଦେଖନ୍ତୁ, ସ୍କୁଲ, କଲେଜ କିମ୍ବା ଯୋଉଠି ଜନସମାଗମ ହଉଛି, ସେଇଠି ସଂକ୍ରମଣ ବଢିବାର ସମ୍ଭାବନା ଅଛି। ଆଗତ 2-4 ଭିତରେ ଯଦି ସଂକ୍ରମଣ ବଢିଲା, ୟାକୁ ନିଶ୍ଚୟ କଟକଣାକୁ ବି ବଢେଇବାକୁ ପଡିପାରେ। କାରଣ ବର୍ତ୍ତମାନ ବ୍ୟକ୍ତିଗତ ସୁରକ୍ଷା ହଉଛି ସବୁଠୁ ବଡ। ତାପରେ ଆମେ ଯଦି ସଂକ୍ରମଣ ବଢିଲା, ସମ୍ଭବତଃ ଆହୁରି ଅଧିକା ପଦକ୍ଷେପ ନିଆଯାଇପାରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଡାକ୍ତର ଧର।